ଛୁଆଟି ମା କୋଳରୁ ଆଜି ଯେତେବେଳେ ଚାଲିଯାଇଛି, ସେ ମାର ଅବସ୍ଥା କଣ ହଉଥିବ? ସେ ମା'କୁ ବର୍ତ୍ତମାନ ତା ଝିଅ କିଏ ଫେରାଇବ? କଣ ସରକାର ତାକୁ ସେ ଦେଇପାରିବ, ଫେରେଇ ପାରିବ? ମୋ ନାଁ ମଧୁସ୍ମିତା ପ୍ରଧାନ, ମୁଁ 67 ୱାର୍ଡ଼ର କର୍ପୋରେଟର। ମୁଁ ବହୁତ ମର୍ମାହତ ଆଉ ମୁଁ ଭାଷା ବି ପାଉନି କିଛି କହିବା ପାଇଁ। ଛୋଟ ଛୁଆଟିକି ଯେଉଁ କଲବଲ କରି ମାରିଛନ୍ତି, ଏ ନିଶାକୁ ବାରଣ କରିବା ପାଇଁ ମୁଁ ଆଇସି ସାର୍ଙ୍କ ପାଖରେ ଆସିକି ବହୁତ ଥର ଅଭିଯୋଗ ବି କରିଛି। ସାର୍, ଆମ ୱାର୍ଡ଼ରେ ସ୍କୁଲ ପାଖରେ, ସ୍କୁଲ ହତାରେ ପିଲାମାନେ ଡ୍ରଗ୍ସ ଖାଉଛନ୍ତି, ନିଶା ଖାଉଛନ୍ତି। ଯେହେତୁ ମୁଁ ପ୍ରଥମ କରି ଏଥର କର୍ପୋରେଟର ହେଇଛି, ମୁଁ ମୋ ହାତରେ ଯେତେ ଯାହା ମାନେ ମୁଁ କରିପାରିବି, ଲୋକମାନଙ୍କୁ ସଚେତନ କରିବାଠୁ ଆରମ୍ଭ କରି ସବୁ ପ୍ରକାର ପଦକ୍ଷେପ ନେଇଛି। ତଥାପି ଏଭଳି ଏକ ଘଟଣା ଘଟିଛି ଯାହାକି ମୁଁ ବର୍ଣ୍ଣନା ବି କରିପାରୁନି। ଛୋଟ ଛୁଆଟି ମା କୋଳରୁ ଆଜି ଯେତେବେଳେ ଚାଲିଯାଇଛି, ସେ ମାର ଅବସ୍ଥା କଣ ହଉଥିବ? ସେ ମୁଁ ଯେହେତୁ ଗୋଟେ ମା, ମୁଁ ସେ କଥା ଭାବୁଛି। ସେ ମାଟି ପାଗିଳି ଭଳି ହେଇକି ଚାରିଆଡ଼େ ଖୋଜୁଛି, ମୋ ଝିଅ କୁଆଡ଼େ ଗଲା। ଆଜି ମୁଁ ସେ ସରକାରଙ୍କୁ ପ୍ରଶ୍ନ କରୁଛି, ଏ ନିଶା କାରବାର ହେଉଛି କ'ଣ ପାଇଁ? ଏ ନିଶାର ଯେମିତି ଆମକୁ ପଲିଥିନ୍କୁ କହୁଛନ୍ତି ବ୍ୟାନ୍ କର, ପଲିଥିନ୍କୁ ଗରିବ ଲୋକଙ୍କୁ କହୁଛନ୍ତି ଫାଇନ୍ ପକାଉଛନ୍ତି, ପଲିଥିନ୍ ଫ୍ୟାକ୍ଟ୍ରିକୁ ବ୍ୟାନ୍ କରିପାରିବାର ସକ୍ଷମତା ତାଙ୍କର ନାହିଁ। ଯଦି ନିଶା କାରବାରକୁ ବ୍ୟାନ୍ କରିବାର ସକ୍ଷମତା ନାହିଁ, ତାହେଲେ ଏ ସରକାର ରହିବ କ'ଣ ପାଇଁ? ମୋ ୱାର୍ଡ଼ରେ ଯେତେବେଳେ କହିଲେ ମଦ ଦୋକାନ ପଡ଼ିବ, ମୁଁ ନିଜେ ଲେଖିକି ପଠେଇଲି, ନା ମୁଁ ମଦ ଦୋକାନ ଏଠି ପଡ଼ିବ ମୁଁ ତାଙ୍କୁ ଦେଇନଥିଲି, ନା ପରମିସନ୍ ଦେଇନଥିଲି, ନା ଏଠି ପଡ଼ିପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଆଜି ସେଇ ମଦ ପାଇଁ ଆଜି ଗୋଟେ ପିଲାର ଜୀବନ ଚାଲିଯାଇଛି। ତାକୁ ଭରଣ ପୋଷଣ ଦବ କିଏ ବର୍ତ୍ତମାନ? ସେ ମା'କୁ ବର୍ତ୍ତମାନ ତା ଝିଅ କିଏ ଫେରାଇବ? କଣ ସରକାର ତାକୁ ସେ ଦେଇପାରିବ, ଫେରେଇ ପାରିବ?